ଏଇଟା ଗୋଟେ ଧନୀ ମନ୍ଦିର ଏଠି।
ଲବ କୁଶର ଆତୁଡ଼ି ଶାଳ।
ମରା ବୋଲ। ମରା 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 ମୋ ରାମ ରାମ।
ହାଇ, ହ୍ୟାଲୋ, ନମସ୍କାର। ଆର୍ ନୂଆ ବର୍ଷର ଫାଷ୍ଟ ଗୋଟେ ଜାଗା ପାଳେଇ ଆସିଛ ଗୋଟେ ଏକଲା ବୋଲତେ 2 ଦିନ ଆଜି ଏକଲା ବୁଲଡ଼ ତ ଗୋଟେ ଜଙ୍ଗଲ ସଫାରି ଟାଇପ୍ ନାଗଟେ ଦେଖ ଗୋଟେ ଜାଗାଟା ଅଛି, ଯାଇ ପହଞ୍ଚିଲା ପରେ ମୁଇଁ ଦରକାର ଅପଡେଟ୍ ଦେବ ସେଠୁ ହେଲା। ଠିକ୍ ଅଛି, କାମ ନାହିଁ, ଜଷ୍ଟ ବୁଲ, ଖାଅ, ପିଅ, ଏନ୍ଜୟ କର। ଲାଗୁଛି ନା ରାସ୍ତାଟା ମସ୍ତ, ଯୋଉ ପୁରା ଇଏ ଅଛି। ଆଉ ହଁ, ଏଇଟା ଗୋଟେ ନାମ ଫଳକ ପାଇଁ ଗୋଟେ ବେଙ୍ଗଲରେ ଲେଖା ଅଛି ମକେ ନାଗେଟା ଯାହା ଯତକୁ ଜାଣିପାରଟ ଚାନ୍ଦା ବିଲା ସିଧା ଗୋଟେ ରାସ୍ତାଟା ବିରି ବେରିଆ ପଛାବିଟି ଯୋଉ ରାସ୍ତାରେ ଆମେ ଆସିଲି। ଆର୍ ଏପଟ ସାଇଡ଼ରେ ବୋଧେ ଲେଖା ଅଛି ତପବନ, ତ ସେ ତପବନଟା ଖାଲି ବନ ଲେଖା ଅଛି ଆର୍ ତପଟା କିଏ କିଏ ନିଭେଇ ଦେଇছে। ଚલો ଯାବା ସବୁଠି। এটা ପଲ୍ আছে, ପଲ୍ ଦିকে ପାରାଇতে ପଡ଼বে তোমারকে, ପଲ୍ ଦିকে ପାରାଇବ। এটা ମନ୍ଦିରଟା ଅଛି, ତପବନ ମନ୍ଦିର କହଡ଼େ ଡାକେ। ଏଟା ଯାଡ଼େ ୱେଷ୍ଟ ବେଙ୍ଗଲ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ, ଆଗରୁ ଏଟା ମେଦିନୀପୁର ଡିଷ୍ଟ୍ରିକ୍ଟ ଥିଲା, ବର୍ତ୍ତମାନ ସେଟା ହେଇଛେ ତୁମାର ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ। ଏଇଟା ଧ୍ୱନି ଏମିତି ଚାଲିଛି ଦିନ ରାତି। ଆଉ ପଚାରିବା ତାଙ୍କୁ ଯେଟାକି ଏଇଟା ସବୁଦିନ ଏମିତି ଚାଲିଥାଏ କି ଧ୍ୱନିଟା?
ସବୁଦିନ ଜଳୁଛି ଗୋ।
ସବୁଦିନ ଏମିତି ଜଳୁଛି,
ଜୁହାର କର, ମଥାରେ ଫୁଟା ଦିଅ।
ଲୋକମାନେ ଆସୁଛନ୍ତି, ଏମିତି ଜୁହାର ଫୁହାର କରିକି ଯାଉଛନ୍ତି।
ହଉଛି ଆପଣଙ୍କ ଲବ କୁଶର ଆତୁଡ଼ି ଶାଳ।
ଲବକୁଶର ଆନ୍ତରିଶାଳ।
ମା ସୀତା ନିଆଁ ଜାଳି ଛୁଆମାନଙ୍କୁ ସେଙ୍କ ଦେଇଥିଲା।
ହଁ,
আর এটা ঋষିଙ୍କ ବାଲ୍ମୀକିର ଯଜ୍ଞକୁଣ୍ଡ।
ଯଜ୍ଞକୁଣ୍ଡ ମାନେ ଏଇଟା ଆମର ପୁରୁଣା ଅନୁସାରେ ଅଛି।
আর এখানে ଲବ କୁଶ 12 বছর ଥିଲା।
1.5 ବର୍ଷ 12 ବର୍ଷ ଥିଲେ।
আর এই ବେଦବିଦ୍ୟା ପାଠ ଅସ୍ତ୍ରବିଦ୍ୟା ଶିଖିଥିଲା।
ହୁଁ
আর ଅଶ୍ୱମେଧର ଘୋଡ଼ା নিয়ে ওই তার ବାପ সঙ্গে ওইখানে যুদ্ধ করিଥିଲା।
ହୁଁ ହଁ
ବାପାକୁ ପରାଜୟ କଲା, କାକାକୁ ପରାଜୟ କଲା, ତାরপর ଅଯୋଧ୍ୟାয় ରାମ ଲଇଗଲା।
ହୁଁ ହୁଁ।
সেই তো
আর এটা কি কি ମନ୍ଦିର আছে?
আর এই ବାଲ୍ମୀକି ଋଷିର ସମାଧି ସ୍ଥଳ ଅଛି ওইটা।
କୋ ଜାଗାয় ସେଟା? ଏଇଟା
হ্যাঁ, আর মায়ের সীতা মাতার মন্দির ଅଛି।
ନାଲିଟା ବୋଧେ।
হ্যাঁ,
ହୁଁ, ଠିକ ଅଛି।
হ্যাঁ, বল।
ଏଇଟା କୁହାଯାଉଛି କି ଏଇଟା ବାଲ୍ମୀକିଙ୍କ ସମାଧିସ୍ଥଳ। ଏଇଟା ଗୋଟେ ପାଖରେ ଗୋଟେ ମନ୍ଦିରଟା ଅଛି, ଲେଖା ହେଇଛି ସୀତା ମାଏସୁ ମନ୍ଦିର, ମାନେ ଏଇଟା ହଉଛି ସୀତା ମାଙ୍କର ମନ୍ଦିର ହେଲା। ତ ଯେହେତୁ ଏଠି ଏଇଟା ସୀତା ମାଙ୍କ ମନ୍ଦିର, ଦେଖିବା ଭିତରେ କ'ଣ ଅଛି ମନ୍ଦିର ଭିତରେ, ଚାଲିଯିବା। ସୀତା ମାଙ୍କ ମନ୍ଦିର ନନା, ଏଇଟା ସୀତା ମାଙ୍କ ମନ୍ଦିର ବୋଧେ।
হ্যাঁ
ଏଇଟା କତ ପୁରୁଣା ହେବେ
হ্যাঁ, মানে কে বলবে সেগুলো কথা, কতদিনে কে বলবে সে বলবে না, বলতে পারবে না।
କହିପାରିବେନି କତନିକା। ଆଚ୍ଛା, ଏଠି ଭୋଗ ଦିଆହଉଛି। ଏଇ ଯୋଉଠି ଧ୍ୱନି ଚାଲୁଥିଲା, ସେଠି ଯୋଉ ଯଜ୍ଞକୁଣ୍ଡ ଚାଲିଥିଲା, ସେଠି ଅଛି ଲବ କୁଶ ଜନ୍ମସ୍ଥଳ ବାଲ୍ମୀକି ମୁନିର ଯଜ୍ଞକୁଣ୍ଡ। ଏଟା ଚାଲିଛି ସବୁବେଳେ ଧ୍ୱନି। ଏଟା ମନ୍ଦିର ବହୁତ ପୁରୁଣା, କେତେ ପୁରୁଣା କିଏ କହିହେବନି। ଏଠି ବାବା ଶିବଙ୍କର ବି ଗୋଟେ ଅଛି ମନ୍ଦିର, କମ୍ପ୍ଲିଟ୍ ହେଇନାହିଁ ବୋଧେ। ଏମିତି ଆସୁ ଆସୁ ପଳେଇ ଆସିଥିଲି।
ଲୋକ ଭୋଜି କରୁଛନ୍ତି, ଗୋଟେ ତାଙ୍କର ସଂକୀର୍ତ୍ତନ ବି ଚଲେଇଛନ୍ତି, ଭଜନ ପ୍ରୋଗ୍ରାମ ବି ଚଲେଇଛନ୍ତି। ମୋ ଭଏସ୍ ବୋଧେ ଆସୁନଥିବ। କୁହନ୍ତୁ।
ରତ୍ନାକର ଥିଲେ ଦସ୍ୟୁ।
ହଁ। ହଁ।
ଏଠାରେ ତାର ଘର, ରତ୍ନାକର ଘର ଏଠି।
ଏଇଠି ଥିଲା।
ତାପରେ ସେ ତ ଡାକାତି, ଚୋରି, ନରବଧ, ନାରୀବଧ ସବୁ କରିଛନ୍ତି, ମହାପାପୀ।
ହଁ।
ଏକଦିନ ଦିନେ ନାରଦ ଆସିଛନ୍, ତାକୁ ବାନ୍ଧିଛନ୍। ନାରଦ କୃପା କର ବୈଷ୍ଣବ, ତାର ଦର୍ଶନ ତାର ଉଦ୍ଧାরের ପଥ। ତେବେ ନାରଦ କହିଲେ, ତୁ ଏ ଯେତେ ପାପ କରୁଛୁ, କେ ଭାଗ ନେବ? ନା, ମୋ ବାପ ମା ମୋ
ସମ୍ପର୍କୀୟ ସବୁ ନେବେ।
ହଁ। ତାଙ୍କର ଲାଗି ମୁଁ କରିଛି। ନା, ତୁମେ ପଚାରି ଆସ, କେ ନେବ, ତୁମର ପାପର ଭାଗ କିଏ ନେବ? ତখন ତେବେ ରତ୍ନାକର ଘର ଗଲା, ଯାଇନ ସବୁକୁ ପଚାରିଲା।
ହଁ।
କେଉ ନେଲାନି।
ନା।
ବୋଲେ ଆମର ପୁଣ୍ୟର ଭାଗ ନେବା, ପାପର ଭାଗ କେଉ ନେବେନି।
କିଏ ନେବେନି।
ରତ୍ନାକର ଆସେ ନାରଦ ପଦାରେ ପଡ଼ିଲା, ବୋଲେ ଆପଣଙ୍କୁ କ୍ଷମା করতে ହବ। ନାରଦ କହିଲେ, ତୁମେ ରାମ ନାମ କହ। ରାମ ରାମ ଉଚ୍ଚାରଣ କରିପାରିଲେନି ରତ୍ନାକର। ନାରଦ ଦେଖାଇଲେ, ଏ ଗଛଟା କୋଉ ଗଛ? ନା ତାଳ ଗଛ। ନା ଜୀବିତ? ନାଇଁ, ମରା। ତୁମେ ମରା ବୋଲ, ମରା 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 ମରା।
ମରାରୁ ହେଇକି ରାମ ହେଲା।
ରାମ ବାଲ୍ମୀକି ଏଇଠି ବସିଲେ।
ହଁ, ଏ ଯୋଉ ଯୋଉଟା ଧୁନି କୁଣ୍ଡା ଅଛି, ନିଆଁ ଜଳ ଧୁନି ହଡ଼େ।
ହଁ। ହଁ, ସେ ଜାଗାରେ ବାଲ୍ମୀକି ବସି ତପସ୍ୟାରେ ବାଲ୍ମୀକି ହୋଇଲେ, ମାନେ ବଲ୍ମୀକି ଉର୍ଭି ଗୋଟା ଶରୀର ହୋଇଗଲା। ତାরপর ନାରଦ ଯେତେବେଳେ ଫେରି ଏଲେ, ଦେଖେ ଏখানে ତ ରତ୍ନାକର ଥିଲା, ରାମ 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 ଶୁଣାଗଲା। ତখন ସେ ଉଡିବିକୁ ଧୋଇଲେ ନାରଦ, তখন ହାଡ଼ ଅଛି, କିଛି ନେଇ। ବଲ୍ମୀକି ଖାଇଛି ବୋଲି ତାର ନାମ ହେଲା ବାଲ୍ମୀକି।
ବାଲ୍ମୀକି।
ଏখানে ଯଜ୍ଞ ତ୍ରେତା ଯୁଗରୁ ଆଉ ଅଛି ଯଜ୍ଞ କୁଣ୍ଡ।
ତ୍ରେତା ଯୁଗରୁ ସେ ଯଜ୍ଞ ଅଛି।
ନିଭେଉନି।
ନିଭାଉନି।
ହଁ, ଯିଏ ଆସେ କାଠ ଖଣ୍ଡିଆ ଦିଆଯାଏ, ସେଇ ଧୁନି ଚলছে। ଘର ଥିଲାନି, ପରେ ଘର ହେଇଛି।
ଘର ହେଇଛି।
ହଁ, ତାরপর ଲବ ସୀତା ବନବାସ ହେଲା, ବାଲ୍ମୀକି ଆଶ୍ରମ ଥିଲେ ସୀତା ମା, ଲବ କୁଶ ଜନ୍ମ ହେଲେ ଏଠାରେ। ତାরপর ଅଶ୍ୱମେଧରେ ଘୋଡ଼ା ଧରିଲେ, ରାମଚନ୍ଦ୍ର ହନୁମାନ ଯୁଦ୍ଧ ହେଲା, ହନୁମାନ ହାରିଲେ আর ରାମଚନ୍ଦ୍ର ହାରିଗଲେ।
ହଁ।
দিয়ে ରାମେଶ୍ୱର ମନ୍ଦିର କରିଗଲେ ରାମଚନ୍ଦ୍ର।
ରାମେଶ୍ୱର ମନ୍ଦିର, ହଁ।
ହଁ, ରାମେଶ୍ୱର ମନ୍ଦିର ବାରାଜିତ ତାଙ୍କର ନାମ।
ସେଠି ଯୋଉଟା ରାମେଶ୍ୱର ମନ୍ଦିରଟା ଯୋଉଟା ଅଛି, ସେଇଟା ଏଇଠୁ ଇଏ କରିକିନା ରାମେଶ୍ୱର ମନ୍ଦିର ସେଠି ହେଇଛି।
ସେ ରାମଚନ୍ଦ୍ର କରୁଛନ୍ ନଦୀ ତୀର କୁଣ୍ଡ, ଦୁଧ କୁଣ୍ଡ।
ତାର ପାଖରେ ଯୋଉ କୁଣ୍ଡଟା ଅଛି।
ହଁ, କୁଣ୍ଡ।
ହଁ।
ସେ ରାମଚନ୍ଦ୍ର କରୁଛନ୍ ତ୍ରେତା ଯୁଗରୁ, ସେ ଅଛି।
ଠିକ ଅଛି ମଉସା, ଧନ୍ୟବାଦ ମଉସା।
ଜୟ ରାଧେ।
ଆପଣଙ୍କ ନାଁଟା?
ହରିପଦ ଦାସ।
ହରିପଦ ଦାସ। ଘରଟା ଆପଣଙ୍କର?
ମୋର କୂଳ ଟିକିରି।
କୁରଡି?
କୂଳ ଟିକିରି।
ଓ, କୂଳଟିକିରି।
ହଁ।
ଠିକ ଅଛି ମଉସା, ରହୁଛି।
ଜୟ ରାଧେ ରାଧେ।
ଆକର୍ଡିଂ ଟୁ ମାଇଥୋଲୋଜି କୁହାଯାଏ କି ଏଠି ମାନେ ବାଲ୍ମୀକିଙ୍କର ତପସ୍ୟା ସ୍ଥଳ ଥିଲା। ତାପରେ ସୀତାମାତା ଆସି ଏଇଠି ରହିଥିଲେ। ଆଉ ଯାହା ଆପଣଙ୍କୁ ଜାଗା ଦେଖେଇଲି, ସେଇ ଜାଗା ସବୁ ଏଇଠି ଅଛି। ଆଉ ଆଗରୁ କୁହାଯାଏ ଏଠି କ'ଣ ଅଲଗା ଅଲଗା ରଙ୍ଗର ପାଣି ବାହାରୁଥିଲା, ତ ମେ ବି ଏବେ ତ ମୁଁ ଦେଖିବା ପାଇଁ ପାଉନି, ସେମିତି କିଛି ନାହିଁ। ଯେଉଁମାନେ ଭାବୁଥିବେ କି ତପନରେ ଏଠି ପାଣି ବାହାରୁଛି, ସେମିତି କିଛି ପାଣି ବାହାରୁନି। ବଟ୍ ଏଠି ଗୋଟେ ଯଜ୍ଞକୁଣ୍ଡ ଅଛି, ଯାହାକି ଦିନ ରାତି 24 ଘଣ୍ଟା ଏଠି ଚାଲିଛି। ଆଉ ତା ସାଙ୍ଗରେ ଗୋଟେ ସୀତାମାତାଙ୍କ ମନ୍ଦିର ଅଛି, ଆଉ ବାଲ୍ମୀକିଙ୍କ ସମାଧି ବୋଲି ଲେଖା ହେଇକିନା ଗୋଟେ ସମାଧିଟା ତିଆରି ହେଇକିନା ଅଛି। ଜଷ୍ଟ ସେତିକି ଅଛି, ଜଙ୍ଗଲ ଭିତରେ ଅଛି, ଆସିବା ପାଇଁ ରାସ୍ତା ଜଙ୍ଗଲ ରାସ୍ତା। ଆଉ ଭଲ ଲାଗିବ ଜାଗାଟା ଆପଣଙ୍କର। ଗୋପୀବଲ୍ଲଭପୁରରୁ ଏଇଟା, ଗୋପୀବଲ୍ଲଭପୁରରୁ ସାରିଆପଟି ନା ମାନସ? ଗୋପୀବଲ୍ଲଭପୁରରୁ ସାରିଆ ନା ସାର୍? ଗୋପୀବଲ୍ଲଭପୁରରୁ ଛାତନାଶୋଳ ଯିବା ରାସ୍ତାରେ ଆସିଲା ପରେ ଆପଣମାନେ ଏଇଟା ପାଇବେ, ବୁଝିଲେ। ହଉ ଚାଲନ୍ତୁ, ଆଉ କିଛି ଦେଖିବା ପାଇଁ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ରହିଲି। ଜୟ ଜଗନ୍ନାଥ।